ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. ଆଜି ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ରୁ ପୁଣି ଥରେ ଜାଣିସାରିବେନି କେଉଁ ସ୍କୁଟର ମୁଁ ଆପଣଙ୍କ ପାଖକୁ ରିଭ୍ୟୁ ନେଇକି ଆସିଛି। ୟାମାହାର ଗୋଟେ ଟ୍ରେଣ୍ଡିଂ ଆଉ ମୋଷ୍ଟ ମଡର୍ଣ୍ଣ ସ୍କୁଟର ୟାମାହା ରେ ଜେଡାର୍, ଯାହାର ୟୁଥ୍ ମାନଙ୍କ ଭିତରେ ବହୁତ ପପୁଲାରିଟି, ତାର ଗୋଟେ ଡିଟେଲ୍ଡ ୱାକ୍ ଆରାଉଣ୍ଡ ଆଉ ସ୍ପେସିଫିକେସନ୍ ଫିଚର ରିଭ୍ୟୁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ୟାମାହା ରେ ଜେଡାର ଫୁଲ୍ ସ୍ପେସିଫିକେସନ୍ ଆଉ ରିଭ୍ୟୁ କହିବା ଆଗରୁ ଆପଣମାନଙ୍କୁ ମୁଁ ଗୋଟେ ଫୁଲ୍ ୱାକ୍ ଆରାଉଣ୍ଡ ଭିଡ଼ିଓ ଦେଖାଇ ଦେଉଛି। ଆପଣ ଦେଖି ନିଅନ୍ତୁ ୟାମାହା ରେ ଜେଡାର ଆଗରୁ, ପଛରୁ, ସାଇଡ଼ରୁ କେତେ ଟ୍ରେଣ୍ଡି ଦେଖାଉଛି। ସ୍ପେଶାଲି ଏଇ ବ୍ଲୁ କଲର୍ଟା ୟାମାହାର ମୋତେ ଗୋଟେ ସିଗ୍ନେଚର କଲର୍ ଲାଗେ। ଏଇ କଲର୍ରେ ରେ ଜେଡାର କେତେ ଷ୍ଟନିଂ ଦେଖାଉଛି। ରିୟର ଲୁକ୍ ଆପଣ ଦେଖିପାରୁଥିବେ। ଫୁଲ୍ ଭିଡ଼ିଓ ଆପଣ ବିନା ସ୍କିପ୍ କରି ଦେଖନ୍ତୁ, ପୁରା ଫିଚର ସ୍ପେସିଫିକେସନ୍ ଆପଣଙ୍କୁ ମୁଁ ବତେଇଦେବି। ଫ୍ରଣ୍ଟ ଲୁକ୍ରୁ ଆରମ୍ଭ କରିବା। ଫ୍ରଣ୍ଟ ଲୁକ୍ ୟାମାହା ରେ ଜେଡାର କିଛି ଏମିତିକା ରହୁଛି। ଆପଣମାନେ ଦେଖିପାରୁଥିବେ, ୟା ଦେହରେ ଆପଣଙ୍କୁ କେତେ ବଢ଼ିଆ ଷ୍ଟାଇଲିଶ ହେଡ଼ଲ୍ୟାମ୍ପ ମିଳୁଛି ଗୋଟେ ୟୁନିକ୍ ଲୁକ୍ ସହିତ। ଆରୋ ପ୍ୟାଟର୍ନର ଏଠି ଆପଣଙ୍କୁ ହେଡ଼ଲ୍ୟାମ୍ପ ମିଳିବ। ତା ସହିତ କେତେଟା ପ୍ୟାନେଲ୍ ଆପଣ ଦେଖିପାରୁଥିବେ। ଆପଣ ମୁଁ ଗଣିକି ଦେଖେଇ ଦେଉଛି, ଗୋଟେ, ଦୁଇଟା, ତିନିଟା, ଚାରିଟା ପ୍ୟାନେଲ୍ ମିଳୁଛି, ଯେଉଁଟାକି ୟାମାହା ଏଇଠି ଆରମ୍ଭ କରିଛି ୟାକୁ ଗୋଟେ ଏରୋଡାଇନାମିକ୍ ଲୁକ୍ ଦେବା ପାଇଁ ଆଉ ଗୋଟେ ମଡର୍ଣ୍ଣ ଲୁକ୍ ଦେବା ପାଇଁ। ଗୋଟେ ସ୍ପୋର୍ଟସ ସ୍କୁଟର ଟାଇପ୍ର ୟା ଦେହରେ ଆପଣଙ୍କୁ ଲୁକ୍ ମିଳିବ। ଉପରକୁ ପଳେଇଲେ ଏଇଠି ଆପଣଙ୍କର ରହିଗଲା ଡିଆର୍ଏଲ୍। ଡିଆର୍ଏଲ୍ ସାଇଡ଼୍ରେ ଆପଣଙ୍କୁ ଇଣ୍ଡିକେଟର ମିଳିଗଲା। ଏଇଠି ଗୋଟେ ଛୋଟ ଭାଇଜର ଆପଣଙ୍କୁ ମିଳିଗଲା ବ୍ଲୁ କୋର୍ ବ୍ରାଣ୍ଡିଂ ସହିତ। ତଳେ ଆପଣଙ୍କର ରହିଗଲା ନମ୍ବର ପ୍ଲେଟ୍ ପାଇଁ ଜାଗା। ଏପଟ ସାଇଡ଼୍ରେ ଆମେ ପଳେଇ ଆସିବା। ଏପଟ ଆପଣଙ୍କର ରହିଗଲା ଟାୟାର ସେଟଅପ୍। ଟାୟାର ଆପଣ ଦେଖିପାରୁଥିବେ, 90/90ର ଆପଣଙ୍କୁ 12 ଇଞ୍ଚର ଟାୟାର ମିଳିବ ୱିଥ୍ 190 ଏମ୍ଏମ୍ର ଡିସ୍କ। ତା ସହିତ ନିସିନ୍ କ୍ୟାଲିପର୍ସ ବି ଆପଣଙ୍କୁ ଏଇଠି କମ୍ପାନୀ ପ୍ରୋଭାଇଡ଼ କରୁଛି। ଏଇଠି ଆପଣ ଦେଖିପାରୁଥିବେ ଟେଲିସ୍କୋପିକ୍ ସସ୍ପେନ୍ସନ୍। ଆଉ ଯେମିତିକି ୟାମାହା ତାର ସବୁ ସ୍କୁଟରରେ ୟୁବିଏସ୍ ଟେକ୍ନୋଲୋଜି ଦିଏ, ମାନେ ୟୁନିଫାଇଡ୍ ବ୍ରେକିଂ ସିଷ୍ଟମ୍, ଯେଉଁଟାରେ କି ଆପଣଙ୍କର ଫ୍ରଣ୍ଟ ଆଉ ରିୟର ବ୍ରେକ୍ ଏକା ସାଙ୍ଗରେ ଆପ୍ଲାଏ ହେବ ଆଉ ଆପଣଙ୍କର ବ୍ରେକିଂ କ୍ୟାପାବିଲିଟି ସ୍କୁଟରର ବଢ଼ିଯିବ। ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଯେମିତିକି ମୁଁ କହିଥିଲି, ବହୁତ ମଡର୍ଣ୍ଣ ଲୁକ୍ ଦେଉଛି ଏ ସ୍କୁଟରକୁ। ୟାମାହାର ବ୍ରାଣ୍ଡିଂ ଆଉ କିଛି ଗ୍ରାଫିକ୍ସ ଦେଇଛି। ଗୋଟେ ସ୍ପୋର୍ଟି ସ୍କୁଟର ଟାଇପ୍ର ୟାମାହା ୟାକୁ ପ୍ରେଜେଣ୍ଟ କରୁଛି। ଏଇଠି ଆପଣମାନେ କିଛି ଦେଖିପାରୁଥିବେ, ଗୋଟେ ଭେଣ୍ଟ ଦିଆହେଇଛି। ଭେଣ୍ଟ ଏଇଟା ଆକ୍ଚୁଆଲି କିଛି ଅରିଜିନାଲ କିଛି ଏୟାର ଭେଣ୍ଟ ନୁହଁ, ବଟ୍ ଗୋଟେ ଏରୋଡାଇନାମିକ୍ ଲୁକ୍ ଦେବା ପାଇଁ ୟାମାହାକୁ ଏଇଠି ଦେଇଛି। କେତେ ଯାକ କଟ୍ସ ଆଣ୍ଡ କ୍ରିଜେସ୍ ଏଇଠି ରହୁଛି, କେତେ ପ୍ୟାନେଲ୍ସ ରହୁଛି ସ୍କଲ୍ପଟେଡ୍। ଏଇଠି ଆପଣଙ୍କର ଗୋଟେ ରହିଗଲା ଫ୍ରଣ୍ଟ ନି ରେଷ୍ଟ ପାଇଁ ଜାଗା, ମାନେ ଆପଣ ଯଦି ହାଇଟ୍ ଅଧିକା ଅଛି ତ ଆପଣଙ୍କର ଗୋଡ଼ ବାଜିବାର ଚାନ୍ସେସ୍ ବେଶୀ କିଛି ଏଠି ରହିବନି। ଏପଟ ସାଇଡ଼କୁ ପଳେଇ ଆସିବା। ଆପଣ ଦେଖିପାରୁଥିବେ ବଡି ପ୍ୟାନେଲ୍ସରେ ବି କେତେ ଯାକ ଗ୍ରାଫିକ୍ସ ରହିଛି। ରେ ଜେଡାର ବ୍ରାଣ୍ଡିଂ ରହୁଛି, 125 ସିସିର ବ୍ରାଣ୍ଡିଂ ରହୁଛି। ଏଠି ଆପଣଙ୍କର ରହିଲା ଗ୍ରାଫିକ୍ସ ବଡି ପ୍ୟାନେଲ୍। ତଳକୁ ଏବେ ପଳେଇ ଆସିବା ଆଉ ଇଞ୍ଜିନ୍ ସ୍ପେସିଫିକେସନ୍ ଦେଖିବା। ଆଉ ଇଞ୍ଜିନ୍ ସ୍ପେସିଫିକେସନ୍ ୟାମାହା ଆମକୁ କ'ଣ ଦେଉଛି? ଏଇଥିରେ ୟାମାହା ଆମକୁ 125 ସିସିର air cooled four stroke BS6 engine ଦେଉଛି, ଯାହାର ମ୍ୟାକ୍ସିମମ୍ ପାୱାର ଆପଣ 8.2 ପିଏସ୍ର ଆଉ ମ୍ୟାକ୍ସିମମ୍ ଟର୍କ 10.3 ଏନ୍ଏମ୍ର ପାଇପାରିବେ। ଯେମିତିକି ମୁଁ କହିଥିଲି, ୟାମାହାର ୟା ଦେହରେ ପ୍ୟାଟେଣ୍ଟେଡ୍ ବ୍ଲୁ କୋର୍ ଟେକ୍ନୋଲୋଜି ବି ମିଳିବ। ତା ସହିତ ଗୋଟେ ସ୍ମାର୍ଟ ଫିଚର, ଯେଉଁଟାକି ହେଲା ସ୍ମାର୍ଟ ମୋଟର ଜେନେରେଟର, ଯାହାର କାମ ହେଲା ଆପଣଙ୍କ ଗାଡ଼ି ଯଦି କିଛି ଇନକ୍ଲାଇନ୍, କିଛି ଉଠାଣି ଜାଗାରେ ଅଛି, ତ ଆପଣଙ୍କ ଗାଡ଼ିକୁ ଏକ୍ସଟ୍ରା ଟର୍କ ଦେବାର କାମ ଆପଣଙ୍କ ଗାଡ଼ିର ବ୍ୟାଟେରୀ କରିବ। ଆଉ ଯେଉଁଟାରେ କି ଆପଣ 0.7 ଏନ୍ଏମ୍ର ଟର୍କ ଆପଣଙ୍କର ବଢ଼ିଯିବ, ଯେଉଁଟାକି ଆପଣଙ୍କ ଗାଡ଼ିର ପୁଲିଂ କ୍ୟାପାବିଲିଟି, ମାନେ ଆପଣଙ୍କ ସ୍କୁଟରର ଟାଣିବା କ୍ୟାପାବିଲିଟି ବଢ଼ିଯିବ। ବହୁତ ବଢ଼ିଆ ଫିଚର ଏଇଟା, ସବୁ ସ୍କୁଟରରେ ଦେବା ଦରକାର। ତା ସହିତ ଏଇଠି ଆପଣ ରହିଲା ଏକ୍ସଷ୍ଟ ସିଷ୍ଟମ୍। ଏକ୍ସଷ୍ଟ ସିଷ୍ଟମ୍ ଉପରେ ୟାମାହାର କିଛି ବ୍ରାଣ୍ଡିଂ ରହୁଛି, ସ୍ପୋର୍ଟି ଲୁକ୍ ଯେମିତିକି ମୁଁ କହିଥିଲି। ତଳେ ଆପଣଙ୍କ ଆଲୋଇ ହ୍ୱିଲ୍ସ। ଆଲୋଇ ହ୍ୱିଲ୍ସ ଆପଣଙ୍କ ବ୍ଲୁ କଲର୍ରେ ଆସୁଛି। ଏଇ ଭେରିଏଣ୍ଟଟା ମୋତେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ପଛରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ। 110/90 10 ଇଞ୍ଚର ଆପଣଙ୍କୁ ଟାୟାର ମିଳିବ। ସବୁଯାକ ଟାୟାର ୟା ଦେହରେ ଟ୍ୟୁବଲେସ୍ ମିଳିବ। ଏବେ ଆମେ ପଛକୁ ପଳାଇ ଆସିବା। ରିୟର ଲୁକ୍ ସ୍କୁଟର କିଛି ଏମିତିକା ରହୁଛି। ରିୟରରେ ଆପଣଙ୍କୁ ଟେଲ୍ ଲ୍ୟାମ୍ପ କିଛି ରହୁଛି। ଏମ୍ ସେପ୍ର ଗୋଟେ ଟେଲ୍ ଲ୍ୟାମ୍ପ ଆପଣଙ୍କୁ ମିଳିବ। ତଳେ ଇଣ୍ଡିକେଟର ସେଟଅପ୍ ମିଳିଯିବ। ଏଠି ଆପଣଙ୍କର ନମ୍ବର ପ୍ଲେଟ୍ ପାଇଁ ଜାଗା ମିଳିବ। ଯେମିତିକି ମୁଁ କହିଥିଲି, ଗାଡ଼ି ସ୍କୁଟରଟା ଆଗରୁ, ପଛରୁ, ସାଇଡ଼ରୁ ଗୋଟେ ସ୍ପୋର୍ଟି ସ୍କୁଟର ଦେଖାଯାଉଛି ବହୁତ ମଡର୍ଣ୍ଣ ଲୁକ୍ ସହିତ। ଆଉ ମେନଲି ୟୁଥ୍ ମାନଙ୍କ ଭିତରେ ସ୍ପେଶାଲି ରେ ଜେଡାଟା ବହୁତ ପପୁଲାର। ଏପଟ ସାଇଡ଼୍ରେ ଗାଡ଼ିର ଆପ୍ରୋଚ୍ ଆଙ୍ଗେଲରୁ ଆପଣ ଦେଖିପାରୁଥିବେ ଗାଡ଼ିଟା କେତେ ଟ୍ରେଣ୍ଡି ଆଉ କେତେ ସ୍ପୋର୍ଟି ଦେଖାଉଛି। ଯେମିତିକି ସେପଟ ସାଇଡ଼୍ରେ ଥିଲା, ଏପଟ ସାଇଡ଼୍ରେ ବି ଆପଣଙ୍କର ଗ୍ରାଫିକ୍ସ ୟୁନିଫର୍ମଲି ମେଣ୍ଟେନ୍ଡ ହେଇକି ରହୁଛି। ଯଦି ଆମେ କଥା ହେବା ଗାଡ଼ିର ସିଟ୍ ବିଷୟରେ, ଗାଡ଼ିର ସିଟ୍ ବହୁତ ଗୋଟେ ସଫ୍ଟ ଫିନିଶ୍ ଆଉ ଗୋଟେ ସଫ୍ଟ ମେଟେରିଆଲ ସହିତ ଦିଆହେଇଛି। ଆପଣଙ୍କୁ ବେଶୀ ପ୍ରୋବ୍ଲେମ୍ ହେବ ନାହିଁ। କୁସନ୍ ବି ବହୁତ ଭଲ ଅଛି, ତ ଆପଣଙ୍କୁ ଲଙ୍ଗ ରାଇଡ଼୍ରେ ବି କିଛି ଅସୁବିଧା ହେବନି। ପଛରେ ଗ୍ରାବ୍ ହ୍ୟାଣ୍ଡେଲ୍ ବିଷୟରେ କଥା ହେବା। ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ର ମିଳୁଛି। ମେଟାଲ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳୁଛି, ବହୁତ ଷ୍ଟର୍ଡି ଅଛି।
ବହୁତ ଷ୍ଟ୍ରଙ୍ଗ ଅଛି, ତ ଆପଣଙ୍କୁ ଏମିତି କିଛି ଅସୁବିଧା ହେବନି। ଡାଇରେକ୍ଟଲି ଏବେ ଆମେ ଯିବା ୟାମାହା ରେ ଜେଡାରର ଡ୍ୟାସବୋର୍ଡ଼ ଆଉ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ବିଷୟରେ କଥା ହେବା। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ମୁଁ ଏବେ ଅନ୍ କରୁଛି ଆଉ ଆପଣମାନେ ଦେଖିପାରିବେ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ କେତେ ସୁନ୍ଦର ଭାବରେ ଅନ୍ ହେଉଛି। ଆପଣମାନେ ଦେଖିପାରୁଥିବେ instrument panel, fully digital instrument panel ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ସ୍ପିଡୋମିଟର ମିଳିଯିବ, RPM ଗଜ୍ ମିଳିଯିବ, ଅଡୋମିଟର ମିଳିଯିବ, ଫୁଏଲ୍ ଗଜ୍ ଇଣ୍ଡିକେଟର ମିଳିଯିବ। ଏଠି ଆପଣଙ୍କୁ ସିଙ୍ଗଲ ଟ୍ରିପ୍ ମିଟର ମଧ୍ୟ ମିଳିଯିବ। ତା ସହିତ ୟା ଦେହରେ ଆଉ ଦୁଇଟା ସ୍ପେଶାଲ ଫିଚର ଅଛି, ଯେଉଁଟାକି ଆପଣଙ୍କର ହେଇଗଲା ୟାମାହା ମୋଟରସାଇକେଲ୍ସ କନେକ୍ଟ ବି ୟା ଦେହରେ ଆପଣଙ୍କୁ ମିଳିବ। ବ୍ଲୁଟୁଥ୍ କନେକ୍ଟିଭିଟି ଆପଣଙ୍କୁ ମିଳିବ। ଆପଣ ଆପଣଙ୍କ ଫୋନ୍କୁ ଆପଣଙ୍କ ସ୍କୁଟର ସହିତ କନେକ୍ଟ କରିପାରିବେ, ଯେଉଁଟାରେ କି ଆପଣ କିଛି ନୋଟିଫିକେସନ୍ ବଗେରା ୟା ଦେହରେ ଜାଣିପାରିବେ। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ବ୍ଲୁ କଲର୍ ବଡି କଲର୍ର ଆପଣଙ୍କୁ ଗୋଟେ ଛୋଟ ଗୋଟେ ପ୍ଲାଷ୍ଟିକ୍ ପ୍ୟାନେଲ୍ ଦିଆଯାଇଛି, ଯେଉଁଟାକି ସ୍କୁଟର ଡ୍ୟାସବୋର୍ଡ଼ଟାକୁ ଗୋଟେ ସୁନ୍ଦର ଲୁକ୍ ଦେଉଛି। ଆଉ ଡ୍ୟାସବୋର୍ଡ଼ ବି ଗୋଟେ ସ୍ପୋର୍ଟି ଦେଖାଉଛି, ୟାମାହା ବ୍ରାଣ୍ଡିଂ ସହିତ କେତେ ସୁନ୍ଦର ଦେଖାଉଛି। ଏପଟ ସାଇଡ଼୍ରେ ଆପଣ ଯଦି ହ୍ୟାଣ୍ଡେଲ୍ ବାର୍ ବିଷୟରେ କଥା ହେବା, ହ୍ୟାଣ୍ଡେଲ୍ ବାର୍ଟା ଦେଖନ୍ତୁ, ଆପଣଙ୍କର ଏଇଠି ରହିଲା କିଛି ହେଡ଼ଲାଇଟ୍ କଣ୍ଟ୍ରୋଲ ଆଉ ପାସ୍ ବଟନ୍। ଏଇଠି ରହିଲା ଆପଣଙ୍କ ଇଣ୍ଡିକେଟର କଣ୍ଟ୍ରୋଲ, ଆପଣଙ୍କର ହର୍ନ। ଏପଟ ସାଇଡ଼୍ରେ ଆପଣଙ୍କ ହେଲା ଷ୍ଟାର୍ଟ ଷ୍ଟପ୍ ବଟନ୍ ରହେ, ଯେଉଁଟାକି ଆପଣଙ୍କ ଷ୍ଟାର୍ଟ ଷ୍ଟପ୍ ଟ୍ରାଫିକ୍ରେ ବହୁତ କାମ ଦେବ। ଯେଉଁଟାକି ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ଟ୍ରାଫିକ୍ରେ ଠିଆ ହେଇଛନ୍ତି, ଆପଣଙ୍କ ସ୍କୁଟର ଆଇଡିଆଲ୍ ପୋଜିସନକୁ ପଳେଇ ଆସିଲା, ଷ୍ଟାର୍ଟ ବନ୍ଦ ହେଇଯିବ, ଫୁଏଲ୍ କନଜମ୍ପସନ୍ କମ୍ ହେବ, ତେଲ ବଞ୍ଚିବ। ଯଦି ଆପଣଙ୍କୁ ଆଉ ଥରେ ସ୍କୁଟର ଷ୍ଟାର୍ଟ କରିବାକୁ ଅଛି, ଜଷ୍ଟ ଆପଣ ଏକ୍ସଲେରେଟର ଜଷ୍ଟ ଆପଣ ଏମିତି ଘୁରାନ୍ତୁ ଆଉ ଆପଣଙ୍କ ସ୍କୁଟର ଷ୍ଟାର୍ଟ ହେଇଯିବ, ଆପଣ you are ready to go. ତଳକୁ ପଳେଇ ଆସିଲା, ତଳେ ଆପଣଙ୍କ ସେଲ୍ଫ ଷ୍ଟାର୍ଟ ବଟନ୍ ରହିଗଲା ଆଉ ମିରର ଫିନିଶ୍ କିଛି ଏଇ ସାଇଡ଼୍ରେ ରହିଗଲା। ଟୋଟାଲ ଓଭରଅଲ୍ ଲୁକ୍ ଆପଣ ଦେଖିଦେଲେ। ତଳକୁ ପଳେଇ ଆସିବା, ତଳେ ଆପଣଙ୍କର ଏଇଠି ରହିଗଲା କେତେ ସ୍ପୋର୍ଟି ଲୁକ୍, ଯେମିତିକି ସେପଟ ମୁଁ ଦେଖିଥିଲି। ତଳେ ଏଇଠି ଆପଣଙ୍କର ରହିଗଲା ଲଗେଜ୍ ହୋଲ୍ଡର। ଲଗେଜ୍ ହୋଲ୍ଡର ସହିତ ଏଠି ଆପଣଙ୍କର ରହିଲା କି ନବ୍। କି ନବ୍ ୟାମାହାର ନର୍ମାଲ କି ଯେମିତି ୟାମାହାର ରହୁଛି, ସେଇଭଳିଆ କିଛି କି ଆପଣଙ୍କୁ ମିଳିବ। ଏଇଠି ଆପଣ ଯଦି କି ଲଗାଉଛନ୍ତି, ଆଉ ସବୁଠୁ ବଢ଼ିଆ ଫିଚର, ୟାମାହା ସେମ୍ ଜାଗାରେ ଇଗ୍ନିସନ୍ ପ୍ଲସ୍ ସିଟ୍ ଓପନିଂ ପାଇଁ ଗୋଟିଏ ଜାଗାରେ ଅପସନ୍ ଦେଇଦେଇଛି। ଜଷ୍ଟ ଆପଣ ଗୋଟେ ସିଙ୍ଗଲ ପ୍ରେସ୍ କଲେ ଆପଣଙ୍କର ସିଟ୍ ଖୋଲିଗଲା। ସିଟ୍ ଓପେନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ବହୁ ଜାଗା ଲଗେଜ୍। ଏଠି ଦେଖିପାରୁଥିବେ ଅଲରେଡ଼ି ଯେମିତି ଅଛି 21 ଲିଟରର ଗୋଟେ ମ୍ୟାସିଭ୍ ସିଟ୍ ଷ୍ଟୋରେଜ୍ ସ୍ପେସ୍ ଆପଣଙ୍କୁ ମିଳିବ। ଗୋଟେ ଫୁଲ୍ ସାଇଜ୍ ହେଲମେଟ୍ ଆରାମସେ ପଳେଇ ଆସିବ, ତା ସହିତ କିଛି ଅଳ୍ପ ଜିନିଷ ବି ଆପଣ ରଖିପାରିବେ। ଫୁଏଲ୍ ଟ୍ୟାଙ୍କ କାପାସିଟି ଗାଡ଼ିର କିଛି 5.3 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ଏଇଠି ଆପଣଙ୍କୁ ମିଳିଯିବ। ଏଇଠି ଆପଣ ରହିଗଲା କିଛି ଟୁଲ୍ କିଟ୍, ଯେଉଁଟାକି ସ୍ମାର୍ଟଲି ଆସେମ୍ବଲ୍ଡ ଅଛି, କିଛି ଆପଣଙ୍କୁ ବେଶୀ ପ୍ରୋବ୍ଲେମ୍ ହେବ ନାହିଁ। ସିଟ୍ ଆମେ ଏବେ ବନ୍ଦ କରିବା। ତ ଆପଣ ଏବେ ଟୋଟାଲ୍ ଦେଖିପାରୁଥିବେ ୟାମାହା ରେ ଜେଡାରର ଫୁଲ୍ ଲୁକ୍ କିଛି ଏମିତିକା ଦେଖାଯାଉଛି। କେମିତି ଆପଣଙ୍କୁ ଦେଖାଯାଉଛି ମୋତେ କମେଣ୍ଟସରେ ନିଶ୍ଚିତ ଭାବରେ ଜଣାନ୍ତୁ। ୟାମାହା ରେ ଜେଡାର ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ମୁଁ ଆପଣଙ୍କୁ ୟାମାହା ରେ ଜେଡାର ବିଷୟରେ କିଛି ସ୍ପେଶାଲ ଅଫର୍ ବିଷୟରେ ବି କହିପାରିବି। ତ ଯେମିତିକି ମୁଁ ଆପଣଙ୍କୁ ୟାମାହା ରେ ଜେଡାର ବିଷୟରେ ସବୁ ଫିଚର ଆଉ ସ୍ପେସିଫିକେସନ୍ କହିଦେଲି, ଏବେ ଆମ ସହିତ ରତିକାନ୍ତ ଭାଇ ଅଛନ୍ତି ସଙ୍ଗୀତା ମୋଟର୍ସରୁ। ରତିକାନ୍ତ ଭାଇ, welcome to Odia Auto. ଆପଣ ଆମ ଭ୍ୟୁଅର୍ସମାନଙ୍କୁ ଟିକେ କୁହନ୍ତୁ ୟାମାହା ରେ ଜେଡାରର ପ୍ରାଇସିଂ ଆଉ ଅଫର୍ ବିଷୟରେ, ଯେଉଁଟା ସେମାନେ କିଛି ଇନଫର୍ମେସନ୍ ପାଇପାରିବେ।
Thank you Umesh. ରେଜେଡାର ଡିସ୍କ ଆଣ୍ଡ ଡ୍ରମ୍ ଅନୁସାରେ ପ୍ରାଇସ୍ ଆସୁଛି। ଯଦି ଡ୍ରମ୍ ବ୍ରେକ୍ ହେଉଛି, ତାର ଏକ୍ସଶୋରୁମ୍ ଆସିଯାଉଛି 80,400 ଭିତରେ। ଯଦି ଡିସ୍କ ଆସିବ, ତାହେଲେ 84,700 onwards ପଳେଇ ଆସିବ ଏକ୍ସଶୋରୁମ୍।
କଲର୍ ୟା ପରେ ଆଉ ଭେରିଏଣ୍ଟ କ'ଣ କ'ଣ ଆମକୁ ଆଭେଲେବଲ୍ ହେବ?
କଲର୍ ଭେରିଏଣ୍ଟ 5ରୁ 7 କଲର୍ ପାଇଯିବେ। Black, blue, matte green, red, ବହୁତ ସାରା ଭଲ ଆଟ୍ରାକ୍ଟିଭ୍ କଲର୍ ଆପଣ ପାଇଯିବେ।
ଆଉ ୟାମାହା ରେ ଜେଡାରେ କିଛି ଅଫର୍ ଆମକୁ Yamaha time to time offer କରୁଛି କି?
ଠିକ୍ ଅଛି, ନିଶ୍ଚିତ କରୁଛି। ମୁଁ ଆପଣ ବିଫୋର ବି କହିଥିଲି, ଫେସିନୋରେ ହଉ, ଆପଣଙ୍କ ରେଜେଡାର ସ୍କୁଟର ମଡେଲରେ ଆମର ବହୁତ ଆଟ୍ରାକ୍ଟିଭ୍ ଅଫର୍ ଆସୁଛି। ଯେମିତିକି ଏସ୍ୱେଲ୍ ହେଲମେଟ୍ ଫ୍ରି ରହୁଛି, ଟ୍ୟାଙ୍କ ଫୁଏଲ୍ ଅଫର୍ ଆସୁଛି, ତା ସହିତ ଆପଣଙ୍କର ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫର୍ ରହୁଛି। ତାପରେ ବି ଆପଣ 500ରୁ ନେଇକି ଅପ୍ ଟୁ 5,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଆପଣ ପାଇପାରିବେ।
ତ ଯେମିତିକି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଅଫର୍ ଆମକୁ ୟାମାହା ଅଫର୍ କରୁଛି। ଯଦି ଆପଣ ୟାମାହା ରେ ଜେଡାର ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ସଙ୍ଗୀତା ମୋଟର୍ସକୁ ନିଶ୍ଚିତ ଆସିକି ଥରେ ଭିଜିଟ୍ କରିକି ଟେଷ୍ଟ ରାଇଡ୍ ନିଅନ୍ତୁ। ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଥରେ ଫ୍ଲାସ୍ କରିଦେବି ଆଉ କଣ୍ଟାକ୍ଟ ନମ୍ବର ଡିଟେଲ୍ ବଗେରା ଡେସ୍କ୍ରିପସନ୍ରେ ବି ଦେଇଦେବି। ଆପଣ ଡିଲରସିପ୍କୁ ଆସିକି ବି ଜାଣିପାରିବେ ଅର୍ ତାଙ୍କୁ କଲ୍ କରିକି ବି ବେଶୀ ଇନଫର୍ମେସନ୍ ଜାଣିପାରିବେ। ତ ରେ ଜେଡାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।